ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ନଲେଜ୍ ୱାର୍ଲଡ ଓଡ଼ିଶାକୁ। ତ ଆଜି ଆମେ ଗୋଟେ ଫ୍ରେଶ୍ ଜବ୍ ଅପଡ଼େଟ୍ ନେଇକି ଆସିଛୁ, ଯେଉଁଟାକି ଆସିଛି ଇଣ୍ଡିଆନ୍ ରେଲୱେ ତରଫରୁ, ପୂର୍ବତଟ ରେଳପଥ। କ'ଣ ରହିଛି post? Station ticket booking agent ନିମନ୍ତେ ଅଧିସୂଚନା। ତ ଆସନ୍ତୁ ଦେଖିନେବା। ପୂର୍ବତଟ ରେଳପଥ ଖୋର୍ଦ୍ଧା ରୋଡ଼ ମଣ୍ଡଳ 18 ଇ ବର୍ଗର ଷ୍ଟେସନ ଗୁଡ଼ିକଠାରେ କମ୍ପ୍ୟୁଟରାଇଜ୍ ଅଣସଂରକ୍ଷିତ ଟିକେଟ୍ ସିଷ୍ଟମ୍ UTS ମାଧ୍ୟମରେ କମିଶନ ଭିତ୍ତିରେ ଅସଂରକ୍ଷିତ ଟିକଟ ଜାରି ନିମନ୍ତେ ଷ୍ଟେସନ ବୁକିଂ ଏଜେଣ୍ଟ ମନୋନୟନ ଏବଂ ନିଯୁକ୍ତି ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଉଛି। ତ କେଉଁ ଷ୍ଟେସନ ଗୁଡ଼ିକ ରହିଛି? ନୀଳକଣ୍ଠେଶ୍ୱର, ଧାନମଣ୍ଡଳ, ମଞ୍ଚେଶ୍ୱର, ଡେଲାଙ୍ଗ, ଗୁରୁଡ଼ିଝାଟିଆ, ବୋଲଗଡ଼ ରୋଡ଼, ବାରଙ୍ଗ, ନିର୍ଗୁଣ୍ଡି, ଆପଣଙ୍କର ଗୋଲନ୍ଥରା, ଦେନ୍ ଆପଣଙ୍କର ସୁର୍ଲାଗଡ଼, ନୟାଗଡ଼, ଗୋଲଡିହ, ବୋରୁଭା, ଶଗଡ଼ପଟା, ବୀରପୁରୁଷୋତ୍ତମପୁର, ଚାରବଟିଆ, ଝାଡ଼ପୁଡ଼ି ଏବଂ ସୁମାଦେବୀ। ତ ଉପରୋକ୍ତ ଷ୍ଟେସନ ଗୁଡ଼ିକ ନିମନ୍ତେ ବିଧିବଦ୍ଧ ଭାବେ ପୂରଣ ଦରଖାସ୍ତ ଗୁଡ଼ିକ 29/6 ରିଖ 11 ଘଟିକା ମଧ୍ୟରେ କିମ୍ବା ଏହା ପୂର୍ବରୁ ବରିଷ୍ଠ ମଣ୍ଡଳ ବାଣିଜ୍ୟ ପ୍ରବନ୍ଧକ ତଥା ପୂର୍ବତଟ ରେଳପଥ ଖୋର୍ଦ୍ଧା ରୋଡ଼ଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ଆବଶ୍ୟକ। ଯଦି ଅନ୍ତିମ ଦିବସ 29/6 ରିଖ ଛୁଟି ହୁଏ, ତେବେ ଦରଖାସ୍ତ ଗୁଡ଼ିକ ଏହାର ପରବର୍ତ୍ତୀ କାର୍ଯ୍ୟ ଦିବସ ସେହି ସମାନ ସମୟ ମଧ୍ୟରେ ଗ୍ରହଣ କରାଯିବ। ଦରଖାସ୍ତ ଜମା କରିବାର ଅନ୍ତିମ ତାରିଖ ଓ ସମୟ ରହିଛି 29/6/2020 ରିଖ 11ଟା ଏବଂ ଦରଖାସ୍ତ ବାକ୍ସ ଖୋଲାଯିବା ସମୟ ତାରିଖ ରହିଛି 29/6/2020। ସରି ଫ୍ରେଣ୍ଡସ୍, ଏଠାରୁ ଗୋଟେ ଭୁଲ ହେଇଯାଇଛି, ଯାହାକି 29/6/2020 ଦୁଇଟି ଯାକ ସେମ୍ ଡେଟ୍ ରହିଛି। ତ ଏହାର ଆପ୍ଲାଇଂ ଡେଟ୍ଟି ବୋଧେ ଭୁଲରେ ଚେଞ୍ଜ ହେଇଯାଇଛି। ତ ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ, ଆମେ ଆପଣଙ୍କୁ ଏହାର ଠିକ୍ ଡେଟ୍ଟି ଆସିଲେ ଜଣାଇଦେବୁ। ତ ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ରହିଛି eastcoastrailway.indianrailway.gov.inରେ। ତ ଆମେ ସେଇ PDFଟିକୁ, ଏହା ନୋଟିଫିକେସନ୍ PDFଟିକୁ ଆପଣଙ୍କୁ ଆମର ଡିସ୍କ୍ରିପ୍ସନ୍ରେ ଦେଇଦେବୁ। ଆପଣ ଡାଉନଲୋଡ଼୍ କରି ତା ବିଷୟରେ ଡିଟେଲ୍ସରେ ପଢ଼ି ନେବେ ଆଉ ଆପ୍ଲାଏ କରିବା ପାଇଁ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବେ। ତେବେ ଆସନ୍ତୁ ଦେଖିନେବା ସେଇ PDFର କିଛି ମେନ୍ ମେନ୍ ପଏଣ୍ଟ, ଯାହାକି ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରିନେବେ। ତ ଦେଖନ୍ତୁ, ଏଇଟା ରହିଛି ଇଷ୍ଟ କୋଷ୍ଟ ରେଲୱେ ଖୋର୍ଦ୍ଧା ରୋଡ଼ ଡିଭିଜନ ତରଫରୁ ମେନ୍ ଲେଟରଟି 18/5/20 ରିଖର। ଦେନ୍ ଆପଣଙ୍କର ଏଥିରେ ରହିଛି ଗୋଟିଏ ପଏଣ୍ଟ, ଯେଉଁଟାକି the applicant should not be under 18 year, 18 ବର୍ଷ ତଳକୁ ହେଇନଥିବ, plus should pass at least class 10th exam, ଦଶମ ଶ୍ରେଣୀ ଏକ୍ଜାମ୍ ମିନିମମ୍ ପାସ୍ କରିଥିବା ଆବଶ୍ୟକ। ଆଉ ଯଦି କିଛି ଏକ୍ସଟ୍ରା ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ତ ସାର୍ଟିଫିକେଟ୍ ସବୁ ତା ସହିତ ଏନକ୍ଲୋଜ୍ କରିକି ସେ ଦେବେ। ଦେନ୍ ଆପଣଙ୍କର ରହିଛି ଆପଣଙ୍କର the applicant and his nominated person should not be ex railway staff। Ex railway staff ବା କୌଣସି ରେଲୱେ ଅଧିକାରୀରେ କାମ କରିନଥିବେ ପୂର୍ବରୁ। ଦେନ୍ ଆପଣଙ୍କର ଆଉ କିଛି ପଏଣ୍ଟ ରହିଛି, ଯାହାକି ଆପଣ ଦେଖିନେବେ। ଦେନ୍ ମୁଁ ଆଉ କହିଦେଉଛି କ'ଣ ରହିଛି। ଆଉ ଗୋଟେ କଥା, ଆପଣ ଆପ୍ଲାଏ କରିବା ପୂର୍ବରୁ ଆପଣ ଯେଉଁ ଏରିଆ ପାଇଁ ଆପ୍ଲାଏ କରିବେ, ସେ ଏରିଆ ବା ସେ ବ୍ଲକର ବା ସେ ତହସିଲର ଆପ୍ଲିକାଣ୍ଟ ହେଇଥିବା ଆବଶ୍ୟକ। ତ କିଛି ଏସେନ୍ସିଆଲ ଇନଫର୍ମେସନ୍ ଡକୁମେଣ୍ଟ କ'ଣ କ'ଣ ରହିବ ଆପ୍ଲିକାଣ୍ଟ ତରଫରୁ, ଆସନ୍ତୁ ଦେଖିନେବା। Application for appointment of station ticket booking agent, ଆପଣଙ୍କ ଆପ୍ଲିକେସନ୍ ଫର୍ମ ରହିଥିବା ଆବଶ୍ୟକ। Name of the station for appointment of STBA, କେଉଁ ଷ୍ଟେସନରେ ଆପଣ ଆପଏଣ୍ଟମେଣ୍ଟ ନେବେ ତାର ଗୋଟେ ଫର୍ମ ରହିଥିବା ଆବଶ୍ୟକ। Name in block letters, photograph, father's name, full postal address of the candidate, educational qualification ରହିଥିବ, resident certificate from the local block, tehsil, mandal in which the station is located where STBA is proposed to be appointed। ତ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆପଣଙ୍କର ମ୍ୟାଣ୍ଡାଟୋରି ରହିବ, କାହିଁକିନା ଏ ପୋଷ୍ଟଟି ସେଇ ଏରିଆର ପିଲାମାନଙ୍କୁ ହିଁ ଦିଆଯିବ। Name and address of the police station of the candidate, police station ସହିତ ନେମ୍ ଆଡ୍ରେସ୍ଟି ଆପଣ ଦେବେ। ଦେନ୍ ଆପଣ ଡିଟେଲ୍ ଆର୍ନେଷ୍ଟ ମନି 2000, ତ 2000 ଟଙ୍କା ଆପଣଙ୍କର ଆର୍ନେଷ୍ଟ ମନି ରହିବ। ସବମିସନ୍ ଅଫ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍, ଆପଣଙ୍କୁ ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ିବ, self declaration। One recent passport size photograph to be pasted on the space provided in the applicant form। Mandate form duly certified by nationalised bank, ଗୋଟେ ନ୍ୟାସନାଲାଇଜ୍ଡ ବ୍ୟାଙ୍କରୁ ଆପଣ, ଯେମିତିକି ଷ୍ଟେଟ୍ ବ୍ୟାଙ୍କ ବା ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏ ତରଫରୁ ଗୋଟେ ସାର୍ଟିଫାଏଡ଼୍ ଡକୁମେଣ୍ଟ ଆପଣଙ୍କୁ ଦିଆଯିବ, ଯେଉଁଟାକି ଆପଣ ଚାଲାଣ କାଟିବେ। Signature of the applicant and date with signature ଆପଣ କରିବେ। ତ ଏହା ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣ ଅଧିକ ଜାଣିବାକୁ ଚାହିଁଲେ ଇଷ୍ଟ କୋଷ୍ଟ ରେଲୱେ ୱେବସାଇଟ୍ରୁ ଆପଣ ଯାଇ ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତଥାପି ଆମେ ଏଇ PDFଟିକୁ ଡେସ୍କ୍ରିପସନ୍ରେ ଦେଇଦେବୁ, ଆପଣ ଡାଉନଲୋଡ଼୍ କରି ଏହା ସମ୍ପର୍କରେ ଅଧିକ ଜାଣିପାରିବେ। ତ ଏହା ରହିଛି ଫର୍ମାଟ୍ ଆପଣଙ୍କର ଆପ୍ଲିକେସନ୍ଟିକୁ ଆପ୍ଲାଏ କରିବା ପାଇଁ। ତ ଆପଣ ଡିଟେଲ୍ସ ଦେଖିନେବେ। ଆଉ ଅଧିକ ଜାଣିବା ପାଇଁ ଆପଣ ଇଷ୍ଟ କୋଷ୍ଟ ରେଲୱେର ଅଫିସିଆଲ୍ ୱେବସାଇଟ୍କୁ ଯାଇ ଅଧିକ ତଥ୍ୟ ଜାଣିପାରିବେ। ତ ଆଜିକାର ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ତରଫରୁ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମେ ଏମିତି ଭିଡ଼ିଓ ଆଗକୁ ଆଣିଲେ ଆପଣମାନେ ସେସବୁକୁ ଦେଖିପାରିବେ। ଧନ୍ୟବାଦ।